ଧନତେରସ। ଏବେ ଆମେ ଯାଉଛେ
ଧନତେରସର ମାର୍କେଟିଂ।
ମାର୍କେଟିଂ କରିବାକୁ। ଆଶିଷ ପାଖରେ ତ ପଇସା ନାହିଁ ନା କ'ଣ?
ପଇସା ସବୁ ଖର୍ଚ୍ଚ।
ପଇସା ସବୁ ଖର୍ଚ୍ଚ ହେଇଛି। ତେଣୁ ଯେହେତୁ ଆଜି ଧନତେରସ ଅଛି, ଆମେ ଯାଉଛୁ, ଦେଖିବା କ'ଣ ସବୁ ଆଜି ଆଶିଷ ଦେବେ। ଛୋଟ ହଉ କିଛି ପାଇଁ ଆଣିବା ଆଉ ନା କ'ଣ?
ଛୋଟ ମାର୍କେଟ।
ହଁ, ଛୋଟ ମାର୍କେଟ। ଏମିତି ମାନେ ନାହିଁ ଯେ ଧନତେରସରେ ଖାଲି ସୁନା କିଣ, ଯେକୌଣସି ଜିନିଷ କିଣିକି ଆଣିବା କଥା। ତେବେ ଆମେ ଏବେ ଯାଉଛୁ ଧନତେରସ ପାଇଁ ଜିନିଷ କିଣିବାକୁ। ତା ପୂର୍ବରୁ ଆମେ ଯିବା ଏବେ ଟିକେ ଖାଇବାକୁ। ହେଲା, ସକାଳୁ ସକାଳୁ ଭୋକ କଲାଣି। ତେଣୁ ଆଜି ଯେ ଖୁସି ଆଜି ସ୍କୁଲକୁ ଯାଇନି, ଖୁସିର ଏବେ ସ୍କୁଲ ଘରେ ଅଛି, କ୍ରିସ୍ ଯାଇଛି ସ୍କୁଲକୁ। ତେଣୁ ଆମେ ଏବେ ଯାଉଛେ ହୋଟେଲ। ଆଗେ ହୋଟେଲରେ ବ୍ରେକଫାଷ୍ଟ କରିବା, ତାପରେ ମାର୍କେଟିଂ। ଆମେ ଏବେ ଯାଉଛୁ, ତାପରେ ମୁଁ ଦେଖାଉଛି କ'ଣ କ'ଣ କରୁଛୁ। ଆମେ ବି ଆସିଗଲୁ ହୋଟେଲ ନା କ'ଣ?
ମୁଁ ଦେଖାଯାଉନି, ଚଲ।
ଆମେ ଏବେ ଆସିଗଲୁ ହୋଟେଲ। ଆମେ ତିନି ଜଣ ଆଜି, କ୍ରିସ୍ ନାହିଁ କି କାଳିଆ ନାହିଁ। ସକାଳେ ଯିଏ ଆମ ହାବୁଡ଼ରେ ପଇଲା ସେ ଆସିଲା। ଆମେ ଦି ଜଣ, ହଁ, ଆମେ ବେଳେବେଳେ ଦି ଜଣ ଆସୁ, ଇଏ ମୁଁ ଆସୁ। ଆଜି ଯେହେତୁ ଖୁସି ଅଛି ଆମ ସାଙ୍ଗରେ, ଖୁସିର ଆଜି ହାବୁଡ଼େ ପଇଲା ନା କ'ଣ?
ଖୁସିର ଆଜି ପଡ଼ିଗଲା।
ଏବେ ଆମେ ବ୍ରେକଫାଷ୍ଟ କରିବା ଦୋସା। ଦୋସା କରିକିରି ଖାଇକିରି ଯିବା। ଧନତେରସ ଏଇଠୁ ଆଶିଷଙ୍କର ଖର୍ଚ୍ଚ ଏଇଠୁ ଆରମ୍ଭ ହେଇଗଲା। ଆଶିଷ କହୁଛନ୍ତି ପଇସା ନାହିଁ, ଝାଡ଼ୁ ନେଇଯା, ହେଲା, ଝାଡ଼ୁ ନେଇଯା, ଲକ୍ଷ୍ମୀ ଆସିବେ। ତେଣୁ ମୁଁ କହିଛି ନାଇଁ, ଝାଡ଼ୁ ଆମ ଘରେ ବହୁତ ହେଇଗଲାଣି, ଝାଡ଼ୁ ଦରକାର ନାହିଁ, ଗୋଟା କ'ଣ ଦିଅ। ସେ କହୁଛନ୍ତି ଧନତେରସ ଅର୍ଥ ନ ଯେ ତମେ ଖାଲି ସୁନା ଆଣିକିରି ଘରେ ଫୁଲ୍ କରିବ, କିଛିଟା ଜିନିଷ ଆଣିବା ଦରକାର। ଦେଖିବା ସେ ଆଜି କ'ଣ ଦେଉଛନ୍ତି। ଏବେ ଦୋସା ଆମର ଆସିଗଲା। ଦୋସା ସାଙ୍ଗରେ ଦୁଇଟା ଚଟଣି, ସମ୍ବର। ତାପରେ ଏଇଟା ଆଶିଷଙ୍କ ଦୋସା।
ଆମେ ସବୁ ଖାଉଛୁ, ତ ଅନେଇଥା।
ମୋର ଦୋସା ଆସିନି, ତାଙ୍କ ଦୁଇ ଜଣଙ୍କର ଆସିଗଲା। ସେମାନେ ଖାଇବା ଷ୍ଟାର୍ଟ କଲେଣି।
ଓକେ ଐଶ୍ୱର୍ଯ୍ୟା, ଏନ୍ଜୟ।
ଆଜି ହାପି ଧନତେରସରେ କ'ଣ ଦେବ?
ଦୋକାନକୁ ଗଲେ ଜଣା ପଡ଼ିବ, ରେଟ୍ ଦେଖିକିରି।
ରେଟ୍ ଦେଖିକି ଦେବ?
କୋଉଟା କମ୍ ପଇସାରେ ହେଇପାରିବ ସେଇଟା ଦେଖିବା।
କମ୍ ପଇସାରେ କ'ଣଟା ହବ? କିଛି ହେଇପାରିବନି।
ଝୁଣ୍ଟିଆ।
ଝୁଣ୍ଟିଆ ଦରକାର ନାହିଁ ଆମର।
ସୁନା ଝୁଣ୍ଟିଆ।
ସୁନାର ଝୁଣ୍ଟିଆ ବାହାରନି ତ କେବେ ବାହାରିଛି? ଏମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଖୁସି ଖାଇବା ଷ୍ଟାର୍ଟ କଲାଣି। ଭଲ ଲାଗୁଛି ଦୋସା? ଭଲ ଲାଗୁଛି?
ଭଲ, ଟିକେ କଡ଼କ ବି କରିଛି।
ଖାଇକିରି ଏନ୍ଜୟ କର। ମୋର ଆସିବ, ମୁଁ ଖାଇବି। ତମେ କ'ଣ ଖାଉଛ?
ଏଇଟା ଦୋସା ତ ସରିଗଲା। ଏଇଟା ଦୋସା ପରେ ଚା ପିଇବାକୁ ଇଚ୍ଛା ହେଲା, ତେଣୁ ଖାଲି ଚା କ'ଣ ପିଇବି? ଚା ସାଙ୍ଗରେ ଏଇଟା ହେଉଛି କେରଲା ପରଟା।
ଲଚ୍ଛା।
ଆମର ସିଆଡ଼େ ଯେଉଁ ଲଚ୍ଛା ପରଟା କହୁଛନ୍ତି, ଲଚ୍ଛା ପରଟା ଆଉ ଚା ଏମିତି ବୁଡ଼େଇକିରି।
ସେ ଦୋସା ଖାଇଲେ, ଦୋସା ଖାଇସାରିଲା ପରେ ଚା ପିଇବାକୁ ଚାହିଁଲେ, ଚା ପିଇବାକୁ ଚାହିଁଲେ।
କ୍ରିସ୍ପି ଅଛି।
ଚା ସାଙ୍ଗରେ ସେଇ ଲଚ୍ଛା ପରଟା ଖାଇବାକୁ ଭଲ ପାଆନ୍ତି। ଲଚ୍ଛା ପରଟାଟା ଚା ସାଙ୍ଗରେ ବହୁତ ଭଲ ଲାଗେ ନା?
ଟିକେ କ୍ରିସ୍ପି ରହେ ତ।
ହଁ, ଏଇଟା ବହୁତ ସଫ୍ଟ, କ୍ରିସ୍ପି ଟିକେ ରହେ।
ତେଣୁ ତାକୁ ବୁଡ଼େଇକିରି
ବୁଡ଼େଇକି ଟିକେ ଖାଇବା, ବହୁତ ଟେଷ୍ଟ। ବହୁତ ଟେଷ୍ଟି ନା?
ଟେଷ୍ଟି।
ହଁ, ଲଚ୍ଛା ପରଟା। ଆମେ ଖାଇସାରିଲୁ, ଏବେ ଯାଉଛୁ ଘରକୁ ନା କ'ଣ? ତାପରେ ଯିବା ଦେଖିବା।
43.7 riyal.
43.73.
पर ग्राम का देखो जरा, ଗୋଟେ ଗ୍ରାମ ये वाला कितना रहेगा? ये
25 है।
उसमें जा रहे हैं।
ये 2499।
ଆମର ନୂଆ ମେମ୍ବର, ଇଏ ଆମର ନୂଆ ମେମ୍ବର ଆସିଛନ୍ତି। ତାଙ୍କ ପାଇଁ ଏମିତି ପଞ୍ଜୁରୀ ହେଉଛି। ଆଜି ଆଶିଷ ମୋତେ ଏଇଟା ଦେଲେ। ଯାଇଥିଲୁ ଯେଉଁ ଆମେ କହୁଥିଲୁ ଆଜି ଧନତେରସ, ମାଲାବାର ଗୋଲ୍ଡ ଯାଇଥିଲୁ। ସେଟା ମୁଁ ତୁମକୁ କହିଥିଲି, ଏଇ ଭିଡ଼ିଓ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ସେମାନେ ଆଣିକି ସୁଇଟ୍ ଦେଇଥିଲେ। ତେଣୁ ଆଜି ଯାଇଥିଲୁ, ଦେଖିଲା ବେଳକୁ ଆମେ ଏଇଟା କିଣିକି ଆସିଲୁ। ଏଇ କାନଫୁଲ। ଏଇ କାନଫୁଲ ମୋତେ ଦେଲେ।
ଟିକେ ଭଲ।
ଲାଇଟ୍।
ୟେସ୍।
ଏଇ କାନଫୁଲ ମୋତେ ଆଜି ଆଶିଷ ଦେଲେ।
ଓକେ, ଠିକ୍ ଅଛି, ଆଉ ଟିକେ ପୂଜା କରିକିରି
ଆଜି ପୂଜା କରିବି, ପୂଜା କରିସାରିଲା ପରେ ଆମେ ଦୀପ ଲଗେଇବା।
କାନରେ ନାଇକିରି ଦେଖା କେମିତି ଦେଖାଯାଉଛି।
ଏଇଟା କିନ୍ତୁ ଦେଖାଯାଉଛି ଏତେ ଛୋଟ, କିନ୍ତୁ ପ୍ରକୃତରେ ଇଏ ହେଉଛି ଭରିଏ।
ଗୋଟେ ଭରି।
10 ଗ୍ରାମ, 10 10 ଗ୍ରାମ୍ସର ଇଏ।
10 grams।
ଆଉ ଏଠି ପ୍ରକୃତରେ ମେକିଂ ଚାର୍ଜ ବହୁତ ନେଉଛନ୍ତି ହେଲା। ଗୋଟେ ଗ୍ରାମକୁ ନେଲେ କେତେ, 800 ଟଙ୍କା ନା? ହଁ।
ୟା, ଅଲମୋଷ୍ଟ 40 ରିଆଲ, ୟା।
ହଁ, 800 ଟଙ୍କା ନା?
750ରୁ 800 ଟଙ୍କା ଭିତରେ।
ଗୋଟେ ଗ୍ରାମକୁ 800 ଟଙ୍କା ସେ ମେକିଂ ଚାର୍ଜ ନେଲେ ହେଲା। ଏ କାନଫୁଲ ଇଣ୍ଡିଆ ହିସାବରେ 50,000 ଟଙ୍କା, କାହିଁକିନା ଭରି ଅଛି ଗୋଟେ କାନଫୁଲ। ସମସ୍ତେ ଭାବୁଥିବେ ଏଇଟା କାନଫୁଲ, କିନ୍ତୁ ଗୋଟେ କାନଫୁଲ ଏମିତି କିଣିଲା ବେଳକୁ 50,000 ଟଙ୍କା ପଡ଼ୁଛି ହେଲା, ଭରିଏ। ମେକିଂ ଚାର୍ଜ ଏଠି ବହୁତ ନେଉଛନ୍ତି। ଏଇଟା ମନକୁ ଲାଗିଲା, ସେଥିପାଇଁ ଆଶିଷ ମୋତେ ଏଇଟା ଦେଇଛନ୍ତି। ଆଉ ମୁଁ ବହୁତ ଖୁସି। Thank you ଆଶିଷ। ଆଜି ମାଲାବାର ଗୋଲ୍ଡ ମୋତେ ଦେଇଛନ୍ତି ଧନତେରସରେ ନା କ'ଣ? ଧନତେରସ ଦେଇକିରି କହୁଛନ୍ତି ମୋର ପଇସା ସବୁ ଖର୍ଚ୍ଚ କରିଦେଲୁ। ପ୍ରକୃତରେ ସମସ୍ତେ ଭାବୁଥିବେ ଯେ ବାହାରେ ସୁନା ଶସ୍ତା ହେଲା, କିନ୍ତୁ ବୁଝିବାକୁ ଗଲେ ସୁନା ଶସ୍ତା ଏଠି ନୁହଁ, ସୁନା ଏଠି ଭଲ। ଏଠିକାର ଯେଉଁ ଆମର ବାହାରେ
ଗୋଲ୍ଡର ତ ଇଣ୍ଟରନ୍ୟାସନାଲ ତାର ଇଏ ନା ଷ୍ଟାଣ୍ଡାର୍ଡ, ତେଣୁ ସବୁଆଡ଼େ ସେମ୍।
ସେମ୍, ସବୁଆଡ଼େ ସେମ୍, କିନ୍ତୁ ସୁନା ଏଠି ଗୋଟେ ତଫାତ ହେଉଛି କ'ଣ ନା ଏଠି ସୁନା କ୍ୱାଲିଟିଟା ହେଉଛି ଭଲ ହେଲା।
କ୍ୱାଲିଟି। ଯୋଉଟା 22 ମାନେ ଏଟା ଏକ୍ଜାକ୍ଟ 22 ଆସିବ।
ପଇସା କିନ୍ତୁ ବୁଝିବାକୁ ଗଲେ ସବୁ ସେମ୍। ଏତେ କ'ଣ ହୁଣ୍ଡା ହେଇଛନ୍ତି, ଏଠି ଶସ୍ତା ଦେବେ, ସେପଟରେ ଅଧିକା ରେଟ୍ ନେବେ ହେଲା। ସମସ୍ତଙ୍କ ଧାରଣା ଭୁଲ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ମୁଁ ଯେଉଁ ଏଇ ରିଙ୍ଗଟା ଆଣିଲି, କାନଫୁଲ ଆଣିଲି, ସେ ହେଉଛି ଭରିଏ, ମାନେ 10 ଗ୍ରାମ, 10 ଗ୍ରାମରେ ଗୋଟେ ଭରି। ଏଠି ଗୋଟେ ହେଉଛି କ'ଣ ନା କମ୍ ଗ୍ରାମରେ ଜିନିଷ ପାଇବନି।
ନାଇଁ, ଆକ୍ଚୁଆଲି ସବୁ ନିଦା ଜିନିଷ।
ନିଦା ଜିନିଷ।
କମ୍
ଆମର ସେଠି କ'ଣ ଏଇଖିନା ଭରିଏ ମାନେ ଗୋଟେ ଚାହିଁଲେ ଗୋଟେ ଚେନ୍ କି ଗୋଟେ ଛୋଟ ହାର ବି ହେଇପାରିବ।
ଆମର ଛାଞ୍ଚ ସିଷ୍ଟମ।
ଛାଞ୍ଚ। ସେଠି 4 ଗ୍ରାମ 5 ଗ୍ରାମରେ ଗୋଟେ ଚାହିଁଲେ ଗୋଟେ କାନଫୁଲ ହେଇପାରୁଛି।
ଯାହା ପୁରା ସବୁ ବଢିଆ କାନଫୁଲ।
ଆଉ ଦେଖିବାକୁ ବଡ଼, ବୁଝିବାକୁ ଗଲେ ତାର ଓଜନ ତ ହାଲକା। ଆଜିକାଲି ପ୍ରକୃତରେ ବୁଝିବାକୁ ଗଲେ ଯେଉଁ ବାହାଘର ଫାହାଘର ହେଉଛି, ଏ ଦେଖାଣିଆ ସବୁ ମାନେ ଯେଉଁ ବ୍ୟବହାର ଦେବାକୁ କି ଦେବାକୁ, ଏସବୁ ଗିଫ୍ଟ ଦେବାକୁ ସେଇଟା ଭଲ ହେଇଛି। ସେ ଛାଞ୍ଚ ହିସାବରେ ଖାଲି ବଡ଼ ଦେଖାଯାଉଛି, କିନ୍ତୁ ଏଠି କ'ଣ ନା ବଡ଼ ମାନେ ଯେତିକି ୱେଟ୍ ଛୋଟ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଓଜନ ଅଧିକା ଥିବ ହେଲା। ମୋ କାନଫୁଲ ବୁଝିଗଲେ ଦେଖିଲା ବେଳକୁ କେତେ ଛୋଟ ଦେଖାଯାଉଛି, କିନ୍ତୁ ସେ ଭରି 10 ଗ୍ରାମ, 10 ଗ୍ରାମ ପଇଲା ଆମର 50,000 ନା। ଆଉ ମେକିଂ ଚାର୍ଜ ଆମର କେତେ ଗୋଟେ ଗୋଟେ ନାଇଁ, ଗୋଟେ ଗ୍ରାମକୁ 800 ଟଙ୍କା ପଇଲା ବେଳକୁ ଆମର ଏଇଠି 10 ଗ୍ରାମ ହେଲା ମାନେ କେତେ, 8,000 ଟଙ୍କା।
800। ଟଙ୍କା ପାଖାପାଖି।
ହେଲା।
8,000 ଟଙ୍କା ତ ଖାଲି ମେକିଂ
ମେକିଂ ଚାର୍ଜ, ମାନେ ଭରିଏ। ମୁଁ ଏଇ ଯେଉଁ କାନଫୁଲ ଆଣିଲି, ଇଏ ହେଉଛି ଭରିଏ।
ତାକୁ ନେଇ ଯଦି ସେମ୍ ଟାଇମ୍ରେ ଦୋକାନରେ ଫେରେଇ ଦେବ, ସେ 8,000 ଟଙ୍କା କାଟିକି
କାଟିଦେଲା, କାଟିଦେଲା। ତେଣୁ ରିଟର୍ନ କରିବା ମାନେ, ଯଦି ଏକ୍ସଚେଞ୍ଜ କରିବା ମାନେ ସେଇଟା ବେକାର, ତମର ମାଇନସ୍ ହେଲା।
8,000 ଟଙ୍କା
ସେ 8,000 ଟଙ୍କା ଗଲା। ଏଠି ଆଗେ ଏଠି ମେକିଂ ଚାର୍ଜ ଏତେ ନେଉନଥିଲେ, କିନ୍ତୁ ଏବେ କ'ଣ ଏଇଟା କହୁଛନ୍ତି ତୁର୍କୀ କାନଫୁଲ, ଗ୍ରୀସ୍ କାନଫୁଲ, ସାଙ୍ଗ ସିଙ୍ଗାପୁର କାନଫୁଲ।
ସିଙ୍ଗାପୁର କିଏ ଜାଣିଛି ସେ ସିଙ୍ଗାପୁର ଆଇଛି କି ସେ ଆଉ କୋଉଠୁ
ଇଏ ତ କତାରେ ତ ଏଠି ମେଡ଼ ହଉନି ନା। କତାରେ ଯେଉଁ ମେଡ଼ ହେଉଛି, ସେ ସବୁ ଏଇ ଚେନ୍ ଫେନ୍ ଗୋଟେ କ'ଣ ହାଲକା ଜିନିଷ ଏମିତି ହେଉଛି ହେଲା। ସେ ସବୁ ଅଲଗା, କତାର ମେଡ଼ ଅଲଗା। ସେ ସୁନା ଏତେ ଭଲ ଦେଖାଯାଏ ନା। ଆଉ ଆମର ଯେଉଁଟା ମନକୁ ଯାଉଥିବ, ପସନ୍ଦ ହେଉଥିବ, ସିଏ ଅଧିକା ନୁହଁ, ସେଇଟା ପ୍ରକୃତରେ ବାହାର ହେଇଥିବ, ସିଙ୍ଗାପୁର, ଗ୍ରୀସ୍, ତୁର୍କୀ।
ସେ ସେଇଆକୁ ହିଁ ଅଧିକା କହିବେ। Maximum, ତୁର୍କୀ।
ହେଲା, ଏଇସବୁ ହେଇଥିବ। ଆଉ ସେମାନଙ୍କର ମେକିଂ ଚାର୍ଜ ଅଧିକା। ସେ ହେଲା 40 ରିଆଲ। ଏଠିକାର ସେ କହିଲା 40 ରିଆଲ। ଗୋଟେ ଗ୍ରାମକୁ ମେକିଂ ଚାର୍ଜ କହିଲା 40 ରିଆଲ, ମାନେ ଆମ ଇଣ୍ଡିଆ ହିସାବରେ 800 ଟଙ୍କା ହେଲା। ତେଣୁ ଭରିଏ କାନଫୁଲ ମୁଁ ଯେଉଁ ଆଣିଲି, 8,000 ଟଙ୍କା ଖାଲି ମେକିଂ ଚାର୍ଜ ପଡ଼ିଲା। ସମସ୍ତେ ଭାବୁଥିବେ ଏଠି ସେଠି ଶସ୍ତା ଅଛି ସୁନା, ସମସ୍ତେ ସେଠି କିଣି ପକାଉଛନ୍ତି ନା କି ଆମ ପାଇଁ ଗୋଟେ ଗିଫ୍ଟ କ'ଣ କିଣି ଆସିବ। ଏଠି ନାହିଁ, ସେମିତି ଶସ୍ତା ନୁହଁ। ସମସ୍ତଙ୍କ ଧାରଣା ଭୁଲ। ଏଠି ଶସ୍ତା ନଥାଏ ସୁନା, ଏଠି ଭଲ ଥାଏ, କ୍ୱାଲିଟିଟା ଭଲ ଥାଏ। ଆମ ସେପଟେ ଯେଉଁ ଯେମିତି କହୁଛନ୍ତି 21, ଏଠି 21 ଏତେ ନଥାଏ, ଏଠି ସବୁ 22। ଆଉ ସେଠି ଆମେ ଯେଉଁ 22ର ଯେଉଁ ସୁନାଟା କିଣୁଛେ, ଏଠି ଆମେ ଦେଖେଇଲା ବେଳକୁ ଏମାନେ 21 ତାକୁ କହୁଛନ୍ତି।
ତାକୁ ପଇସା ନେଉଛନ୍ତି ବି।
21ରେ ଆମେ ଦେଖିଲୁଣୁ।
ଗୋଟେ ଇଏ କାଟି ଦଉଛନ୍ତି।
ସେ 22 ଯେଉଁ ସୁନା ସେଠି କିଣିଛୁ, ଏଠି ଦେଖେଇଲା ବେଳକୁ ଏମାନେ ତାକୁ ଚେକିଂ କରି କହୁଛନ୍ତି ଏଇଟା 22
ନାଇଁ, ସେଟା ଆକ୍ଚୁଆଲି 21 ହିଁ ବାହାରୁଛି। ବହୁତ ରେୟାର ସୁନା କି 22 ବାହାରିବ, ନହେଲେ ମ୍ୟାକ୍ସିମମ୍
21। ସେ 22 ହିସାବରେ ସେମାନେ ପଇସା ନେଉଛନ୍ତି। ଏଠି କିନ୍ତୁ 21 ବି ନଥାଏ, ଏଠି ସବୁ 22, 22, ନହେଲେ ଯେଉଁ ବିସ୍କୁଟ ଫିସ୍କୁଟ 24 ନା। ଏଇ ଆଉ ସମସ୍ତଙ୍କ ଧାରଣା ଭୁଲ। ସମସ୍ତେ ଭାବୁଥିବେ ସେଠି ଶସ୍ତା ଅଛି, ସେମାନେ ଯେତେବେଳେ ଚାହୁଁଛନ୍ତି ଗିଫ୍ଟ କିଣି ଦେଉଛନ୍ତି। ଏମିତି ନୁହଁ ହେଲା। ଏଇଟା କାନଫୁଲ, ଗୋଟେ କାନଫୁଲ ମୁଁ କିଣିକି ଆଣିଲି, ଏଇଟା ଭରିଏ 10 ଗ୍ରାମର କାନଫୁଲ ପଡ଼ିଲା ମାନେ 50,000 ଟଙ୍କା। ସେଠି 50 ଟଙ୍କା ଦେଲେ ଭରିଏ ଗ୍ରାମ କିଛିଟା ହେଇପାରିବ। ମୁଁ ଆଉ ଥରେ ବି ଦେଖେଇ ଦେଉଛି ହେଲା, ଏ କାନଫୁଲ କେମିତି। ଏଇ କାନଫୁଲଟା ଏଇଟା ହେଉଛି ଭରିଏ, ମାନେ 10 ଗ୍ରାମ। ହଁ, 10 ଗ୍ରାମର କାନଫୁଲ। ଏଇଟା ଟିକେ ମୀନା ଭଳିଆ କାମ ହେଇଛି ଆଉ।
ଏଇଟା ଏନାମେଲ କହୁଛନ୍ତି, ପେଣ୍ଟ ଲାଗିଛି।
ଇଏ ପ୍ରକୃତରେ ଇଏ ମୀନା କାମକୁ ଏମାନେ ପସନ୍ଦ କରନ୍ତିନି ଆସିଛି, ସେ କରନ୍ତି ବେକାରୀ ପଇସା ସେଇଥିରେ ଯାଉଛି ହେଲା। କିନ୍ତୁ ମୋର ମନ
ତାର କିଛି ତ ଓଜନ ତାର ରହିବ ସେ ଏନାମେଲର।
ସେଇଥିପାଇଁ ଆଣିଲି। ଇଏ କାନଫୁଲ ଦାମ ଇଣ୍ଡିଆ ହିସାବରେ 50 ଟଙ୍କା, ମାନେ 10 ଗ୍ରାମ ହେଲା। କିଏ ଭାବିବ ଇଏ କାନଫୁଲ 10 ଗ୍ରାମ ଭରିଆ ହେଇଥିବ ହେଲା। ସେଠି 4 ଗ୍ରାମ ଦେଲେ ଗୋଟେ ଏମିତି ବଡ଼ ବଡ଼ କି 5 ଗ୍ରାମ ବଡ଼ ବଡ଼, ସେ ଖାଲି ନାଁକୁ ଆଉ ଏମିତି। ଏଇ କାନଫୁଲ ହେଉଛି ଏମିତି, ଏଇ ବ୍ୟାକ୍ କ୍ୟାମେରାରେ ଜଣାପଡ଼ୁଛି ଏମିତି ମୀନା କାମ ହେଇଛି। ଯେହେତୁ ଆଜି ଧନତେରସ ଥିଲା, ତେଣୁ ଆମେ କିଛି କିଛି ଦିନ ହେଲା ଗୋଲ୍ଡ କିଣିନଥିଲୁ, ଭାବୁଛୁ ଗୋଟେ ନେଇକି କିଣିଦେବା। ଖାଲି ଯେହେତୁ ଆଜି କିଣିଲେ ଶୁଭ ବୋଲି ଗୋଟେ ଥାଏ, ଧନତେରସରେ କିଛି ଗୋଟେ ଧାତୁ ଆଣିଲେ ଶୁଭ, ତେଣୁ ଏଇଟାକୁ ଆଣିଛୁ ପୂଜା
ଏ ପେଣ୍ଡି କେମିତି ଏତେ ଜୋର ହଲୁଛି?
ଆଉ ଆମେ ରହୁଛୁ ଏଇଠି ତାହେଲେ, ଆପଣ ରଖୁଛି।
ଇଏ କ'ଣ ପବନରେ ହଲୁଛି ନା କାନରେ ଲାଗିଲେ ଏମିତି ହଲିବ?
ରଖୁଛି, ଏଇଠି ରଖୁଛି।